ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଲବଙ୍ଗରେ କରନ୍ତୁ ଏହି ଉପାୟ। ଯଦି ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ହନୁମାନଙ୍କ ନିକଟରେ ସୋରିଷ ତେଲରେ ଦୁଇଟି ଲବଙ୍ଗ ପକାଇ ଦୀପଟିଏ ଜଳାନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବ। ଯଦି କୌଣସି କାମ ଆପଣଙ୍କର ହେବାକୁ ଯାଇ ବିଗିଡ଼ି ଯାଉଛି, ତେବେ ଚାରୋଟି ଲବଙ୍ଗକୁ ନେଇ ଗୋଟିଏ ଲେମ୍ବୁରେ ଗେଞ୍ଜି ଦିଅନ୍ତୁ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ର 21 ଥର ଜପ କରନ୍ତୁ। ଯେବେ ବି ଆପଣ ଯେକୌଣସି କାମରେ ଯାଉଛନ୍ତି, ତାକୁ ସାଙ୍ଗେ ନେଇ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଅଟକିଥିବା କାମ ହୋଇଯିବ। ଯଦି ଆପଣଙ୍କ ସନ୍ତାନ ପାଠପଢ଼ାରେ ମନ ଲାଗୁନାହିଁ, ତେବେ କିଛିଟା ଲବଙ୍ଗ ନେଇ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। ଏହାପରେ ତାକୁ ପୂଜା ସ୍ଥାନରେ ରଖିଦିଅନ୍ତୁ ଓ ପ୍ରତିଦିନ ଗାଧୋଇ ସାରି ଓମ୍ ଗଣପତି ନମଃ ପାଠ କରନ୍ତୁ। ଯଦି ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଯାଉଛନ୍ତି, ତେବେ ପ୍ରତିଦିନ ଲବଙ୍ଗକୁ ସନ୍ଧ୍ୟା ସମୟରେ ଆଳତି କରନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। ଯଦି ଆପଣ ଧନ ସମ୍ବନ୍ଧୀୟ ସମସ୍ୟା ଦେଇ ଯାଉଛନ୍ତି, ତେବେ ଗୁରୁବାର ଦିନ 5ଟି ଲବଙ୍ଗ ଓ କଉଡ଼ିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଗୁରୁବାର ଦିନ କର୍ପୂର ଓ ଲବଙ୍ଗ ଘରର ମୁଖ୍ୟ ଦ୍ୱାରରେ ଜଳାଇବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।